କାଲି 128 ରନ୍ର ଟାର୍ଗେଟ ପିଛା କରୁଥିଲା ଭାରତ। ଗୋଟିଏ ପରେ ଗୋଟିଏ ଚୌକା ଆଉ ଗୋଟିଏ ପରେ ଗୋଟିଏ ଛକା ଲାଦି ପକାଉଥିଲା, ଆଉ ଗୋଟିଏ ପରେ ଗୋଟିଏ ଛକା କ୍ରିକେଟ ପିଚରେ ଉଡୁଥିଲା। ଆଉ ଏପଟେ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଟିଭି ଭାଙ୍ଗୁଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନର ସମର୍ଥକମାନେ, ପାକିସ୍ତାନର ପ୍ରଶଂସକମାନେ ସମସ୍ତେ ଟିଭିରେ ଖେଳ ଦେଖୁଥିଲେ। ଆଉ ଯେତେବେଳେ ଭାରତ ଗୋଟିଏ ପରେ ଗୋଟିଏ ଛକା ମାରୁଥିଲା, ମୋଟ ପାଞ୍ଚଟି ଛକା, 13ଟି ଚୌକା ମାରିଛି ଭାରତ। ଦର୍ଶକ ବନ୍ଧୁ, 128 ରନ୍ ଭିତରେ 13ଟି ଚୌକା, ପାଞ୍ଚଟା ଛକା କମ୍ ବଡ଼ କଥା ନୁହଁ। ଦର୍ଶକ ବନ୍ଧୁ, କାଲି ବଲ୍ ଉପରେ ଉପରେ ଉଡୁଥିଲା ଆଉ ପାକିସ୍ତାନର ଟିଭି ସବୁ ରାସ୍ତାରେ ଗଡୁଥିଲା। ପାକିସ୍ତାନୀ ମାନେ ଖାଲି ଟିଭି ଗୁଣ୍ଡ କରୁଥିଲେ। ଏଥିପାଇଁ ଟିଭି ଗୁଣ୍ଡ କରୁଥିଲେ କି ଭାବିଥିଲେ ଅପରେସନ ସିନ୍ଦୁରର ସେମାନେ ପ୍ରତିଶୋଧ ନେବେ ଏଇ ଖେଳ ମାଧ୍ୟମରେ। କିନ୍ତୁ ଆମେ ପହଲଗାମ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ମାଧ୍ୟମରେ ନେଇଥିଲୁ, ଖେଳ ମାଧ୍ୟମରେ ବି ନେଲୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୂର୍ଯ୍ୟ କୁମାରଙ୍କ କହିବା କଥା ଯେ ଏ ଜିତିବା କେବଳ ଉତ୍ସର୍ଗୀକୃତ ସେଇମାନଙ୍କ ପାଇଁ ଯେଉଁମାନେ ଆକ୍ରମଣରେ ପୀଡ଼ିତ ପରିବାର। ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ପରିବାରଙ୍କ ସାଙ୍ଗରେ ଅଛୁ। ଆମେ ଆମର ଏକତା ପ୍ରକାଶ କରିଛୁ। ଆଜିର ବିଜୟକୁ ଭାରତୀୟ ସେନା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଛୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଅଧିନାୟକଙ୍କର ଏକ କେଡ଼େ ବଡ଼ କଥା, ଯାହାକୁ କେବଳ ଅନୁଭବ କରିହେବ, ସ୍ପର୍ଶ କରିହେବ ନାହିଁ। ଭାବି ହବ, ଭାବନା ଠାରୁ କେତେ ଉର୍ଦ୍ଧ୍ୱରେ ତାହା କେବଳ ଚିନ୍ତା କରିହେବ, କେବେ ସ୍ପର୍ଶ କରିହେବନି। ଦର୍ଶକ ବନ୍ଧୁ, ପାକ୍ ଖେଳାଳିଙ୍କ ସହିତ ହାତ ମିଶାଇଲେ ନାହିଁ, କରମର୍ଦ୍ଦନ କଲେ ନାହିଁ। ଆଉ ଶେଷରେ ଗୋଟିଏ କଥା ସବୁ ଭାରତୀୟଙ୍କ ଛାତିକୁ ଦୋହଲାଇ ଦେଲା, ଏ ବିଜୟ ଭାରତୀୟ ସେନା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଛୁ। ଏ ଥିଲା ସୂର୍ଯ୍ୟକୁମାର ଯାଦବଙ୍କର ଗୋଟିଏ ଅଗ୍ନିଭେଦୀ ଭାଷଣ। Bureau report, Odisha Bhaskar.